କୋହଲିଙ୍କ ଅବସର ପରେ ଏହି ଖେଳାଳିଙ୍କ ଚମକିବ ଭାଗ୍ୟ। ଏବେ ଟିମ୍ ଇଣ୍ଡିଆରେ ସ୍ଥାନ ପକ୍କା। ତେବେ ସୂଚନା ଅନୁସାରେ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଏବଂ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଉଛନ୍ତି। ସୋମବାର ବିରାଟ କୋହଲି ଟେଷ୍ଟରୁ ଅବସର ଘୋଷଣା କରିଛନ୍ତି। ଏବେ ପ୍ରଶ୍ନ ହେଉଛି, ଟେଷ୍ଟ ଦଳରେ ବିରାଟଙ୍କ ସ୍ଥାନ କିଏ ନେବେ? ବିରାଟଙ୍କ ସ୍ଥାନ ନେବା ପାଇଁ ଅନେକ ଦାବିଦାର ଅଛନ୍ତି। ଏଥିରେ ପ୍ରତିଯୋଗୀମାନେ ଅଛନ୍ତି ରଜତ ପାଟିଦାର, ସରଫରାଜ ଖାନ ଏବଂ ଶ୍ରେୟସ ଆୟର। କିନ୍ତୁ ଏହି ଖେଳାଳିମାନଙ୍କ ମଧ୍ୟରୁ ଜଣଙ୍କର ଭାଗ୍ୟ ଚମକିବାକୁ ଯାଉଛି। ସେ ହେଉଛନ୍ତି ଆୟର। ବିରାଟ କୋହଲି ଟେଷ୍ଟ କ୍ରିକେଟରେ ପ୍ରାୟତଃ ଚତୁର୍ଥ ନମ୍ବରରେ ବ୍ୟାଟିଂ କରୁଥିଲେ। ଦଳ ଏବେ ଏପରି ଜଣେ ବ୍ୟାଟ୍ସମ୍ୟାନଙ୍କୁ ଖୋଜୁଛନ୍ତି, ଯିଏ ଦୀର୍ଘ ସମୟ ପର୍ଯ୍ୟନ୍ତ ଚତୁର୍ଥ ନମ୍ବରରେ ଭଲ ପ୍ରଦର୍ଶନ କରିପାରିବେ। ଶ୍ରେୟସ ଆୟର ଚୟନକର୍ତ୍ତାଙ୍କ ପ୍ରଥମ ପସନ୍ଦ ହୋଇପାରନ୍ତି। ଆୟର ଦିନିକିଆରେ ଚତୁର୍ଥ ନମ୍ବରରେ ମଧ୍ୟ ବ୍ୟାଟିଂ କରନ୍ତି ଏବଂ ଏହି ସ୍ଥାନରେ ତାଙ୍କର ରେକର୍ଡ ମଧ୍ୟ ଭଲ। ଭାରତକୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଶ୍ରେୟସ ଆୟର ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କ ସ୍ଥାନରେ ଚତୁର୍ଥ ନମ୍ବରରେ ଖେଳିପାରନ୍ତି। ଆୟର ମଧ୍ୟ ବହୁତ ଭଲ ଫର୍ମରେ ଅଛନ୍ତି। ଆଇପିଏଲ୍ 2025ରେ ଆୟରଙ୍କ ବ୍ୟାଟ୍ ଏପର୍ଯ୍ୟନ୍ତ 405 ରନ୍ କରିଛି। ଆୟର ଭାରତ ପାଇଁ 70ଟି ଦିନିକିଆ, 51ଟି ଟି-20 ଆନ୍ତର୍ଜାତୀୟ ଏବଂ 14ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେ ଦିନିକିଆରେ ଚତୁର୍ଥ ନମ୍ବରରେ ଚମତ୍କାର ପ୍ରଦର୍ଶନ କରନ୍ତି। ବିରାଟ କୋହଲି ଟେଷ୍ଟ କ୍ରିକେଟରେ 30ଟି ଶତକ ହାସଲ କରିଛନ୍ତି। ବିରାଟ ଟେଷ୍ଟରେ 7ଟି ଦ୍ୱିଶତକ ଏବଂ 30ଟି ଶତକ ମାରିଥିଲେ। ସେ ଭାରତ ପାଇଁ ଟେଷ୍ଟରେ ଚତୁର୍ଥ ସର୍ବାଧିକ ରନ୍ ସ୍କୋରର। ଟେଷ୍ଟରେ ବିରାଟଙ୍କ ତୁଳନାରେ କେବଳ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ ଅଧିକ ଶତକ ହାସଲ କରିପାରିଛନ୍ତି। ବିରାଟ 123ଟି ଟେଷ୍ଟ ମ୍ୟାଚ୍ ଖେଳି 9230 ରନ୍ କରିଛନ୍ତି। ସେ 2011 ମସିହାରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ 2025 ମସିହାରେ ତାଙ୍କର ଶେଷ ଟେଷ୍ଟ ଖେଳିଥିଲେ।